Hello friends, welcome my YouTube channel. ତ ଫ୍ରେଣ୍ଡସ୍, ଆମେ ନା ମାନେ ଏଠି ମୁଁ ପଳେଇ ଆସିଛି। ରେଡ଼ି ତ ହେଇନି, ଜଷ୍ଟ ଏମିତି ଗୋଟେ ହାଲକା ରାଉଣ୍ଡ ମାରିବାର ଅଛି। ଆଉ ମାଉସୀ ଏଠି ତାଙ୍କର ରେଡ଼ି ହେଇଯାଇଛନ୍ତି।
ସେ କୁଆଡ଼େ ଯିବ? ବାହାରିଲ?
କୁଆଡ଼େ ବାହାରିବେ, କ'ଣ କରିବେ, ସେଟା ଆପଣମାନେ ଆଗକୁ ଦେଖିଲେ ହିଁ ଜାଣିପାରିବେ।
କୁଆଡ଼େ ବାହାରିଲ? ବୁଲିବାକୁ? ଓହୋ, ମନ ଖୁସି ନାଇଁ? ଟିକେ ଭଲ ଲାଗିବ ନାଇଁ? ଆଉ କ'ଣ କହିବ ସାଙ୍ଗମାନଙ୍କୁ? ତମ ସାଙ୍ଗମାନଙ୍କୁ କୁହ, ମୁଁ ବୁଲିଗଲେ ଦେଖେଇବି, କୁଆଡ଼େ କୁଆଡ଼େ ବୁଲିଲି ସବୁ ଦେଖେଇବି। କହିଦିଅ, କୁଆଡ଼େ କୁଆଡ଼େ ବୁଲିଲି ଦେଖେଇବି। ତାପରେ ଯେବେ ଯିବ ଘରକୁ, ସେତେବେଳେ ମନେ ରଖିବେ ନା ସାଙ୍ଗମାନେ, ସମୁଦ୍ର ବୁଲିଥିଲି ବୋଲି। ତ ମାଉସୀ ଆଜି ସମୁଦ୍ର ଯିବେ ଦେଖିବା। ଫାର୍ଷ୍ଟ ଟାଇମ୍ ଦେଖିବ କି ସମୁଦ୍ର ନା ଆଗରୁ ଦେଖିଥିଲ ସମୁଦ୍ର? ସମୁଦ୍ର ଆଗରୁ ଦେଖିଛ ନା ଫାର୍ଷ୍ଟ ଟାଇମ୍? First time. ମାଉସୀ ଆଜି ଫାର୍ଷ୍ଟ ଟାଇମ୍ ସମୁଦ୍ର ଦେଖିବେ। ବିଚ୍ କେବେ ବି ଦେଖିନାହାନ୍ତି। ତ ତାଙ୍କୁ ଏବେ ନେଇକି ଯିବୁ ଆମେ ବୁଲେଇବାକୁ। ଗଲା ପରେ ଦେଖାହେବା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମାଉସୀ ସେଥିପାଇଁ ନେଲ୍ ପଲିସ୍ ଲଗେଇ ଦେଉଛନ୍ତି ବ୍ଲୁ କଲର୍। ମାଉସୀ ଗୋରା ହାତ ପାଦକୁ ବ୍ଲୁ କଲର୍ଟା ବଢ଼ିଆ ଦେଖାଯାଏ। ତ ଏଠି ଟିକେ ରେଡ଼ି ରୁଡ଼ା ହେଇଯାଉଛନ୍ତି, ତାପରେ ବାହାରିବେ। ଆଉ ସେ ପୁରା ମୁଁ ତାଙ୍କର ଭିଡ଼ିଓ କରିଛି, ପୁରା ବୁଲେଇକି ଦେଖିବି ମାଉସୀ ବିଚ୍ରେ କେମିତି କ'ଣ ଏନ୍ଜୟ କଲେ, କ'ଣ ଖାଇଲେ, କ'ଣ ବୁଲିଲେ, ସବୁ କିଛି ଟିକେ ଟିକେ ଦେଖେଇଛି। ଆପଣମାନେ ଛୋଟ ବ୍ଲଗ୍ ଫୁଲ୍ ୱାଚ୍ କରନ୍ତୁ, କମ୍ ଟାଇମ୍ରେ ତ ମୁଁ ଦେଉଛି। ଆଜି ଟିକେ ଲଙ୍ଗ୍ ଅଛି, 7 ମିନିଟ୍ର ବ୍ଲଗ୍ଟା ଅଛି। ଆଉ ମାଉସୀ ଭାରି ଖୁସି, ପୁରା ରେଡ଼ି ହେଇକି ସୁନ୍ଦର ଭାବରେ ରେଡ଼ି ହେଇଗଲେଣି ଯିବେ ବୋଲି। ଆଉ ସିନା କେବେ ବି ବିଚ୍ ଦେଖିନାହାନ୍ତି, ଫାର୍ଷ୍ଟ ଟାଇମ୍ ଦେଖିବେ ବିଚ୍ ଆଜି। ତ ଚାଲନ୍ତୁ, ଏଠି ଆମେ ସବୁ ବାହାରି ପଡ଼ିଲୁ, ମୁଁ, ଗୀତା ମାଇଁ ଆଉ ମାଉସୀ ମଧ୍ୟ ଯାଉଛନ୍ତି। ଆଉ ଚାଲନ୍ତୁ ଯିବା। ଆଉ ସେଠିକି ପହଞ୍ଚିଲା ପରେ ମୁଁ ଦେଖେଇବି ମାଉସୀ ଆଉ ସମସ୍ତେ କ'ଣ କେମିତି ଏନ୍ଜୟ କଲେ। ମୁଁ ଟିକେ ଟିକେ ସୁଟ୍ କରିଦେଇଛି, ଆଉ ଟିକେ ଯେତିକି ହେଲା କରି, ବେଶୀ ଲଙ୍ଗ୍ କରିବାକୁ ଚାହେଁନି, ତ ସେଥିପାଇଁ। ତ ଚାଲନ୍ତୁ ଯିବା ଏବେ ବାହାରକୁ। ଆଉ ମାଉସୀ ପୁରା ମାନେ ମନ ଭାରି ଖୁସି ଯିବେ ବୋଲି। ଆଉ ମାଉସୀଙ୍କୁ ଏଠି ଆମେ ଆଗରେ ବସେଇଦେଲୁ। ମାଉସୀ ପୁରା ବଢ଼ିଆ ସେ ବସିଲେ ଆଉ ଏନ୍ଜୟ ମଧ୍ୟ କଲେ। ଆଉ ସେ ବିଚ୍ରେ ପହଞ୍ଚିଲା ପରେ କ'ଣ କେମିତି ତାଙ୍କ ରିଆକ୍ସନ୍ ଅଛି, ସେଟା ଗଲେ ଆମେ ଆଗକୁ ଗଲେ ହିଁ ଜାଣିପାରିବା। ଆଉ ରାସ୍ତାରେ ମଧ୍ୟ ବଢ଼ିଆ ସେ ଖୁସିରେ କଥା ହେଇଯାଉଥିଲେ, ବହୁତ ମନ ଖୁସି ଥିଲା। ଆମେମାନେ ମଧ୍ୟ ଟିକେ ଯାଉଥିଲୁ, ବୁଲିକି ପଳେଇ ଆସିବୁ। ଏଇ ପାଖରେ ହିଁ ବିଚ୍ଟା, ଘର ପାଖରେ ହିଁ। ତ ଆମେ ଯାଇକିନା ଟିକେ ବୁଲିକି ଏମିତି ପଳେଇ ଆସିବୁ, ମାନେ ଅଧଘଣ୍ଟା ଘଣ୍ଟାଟେ ଭିତରେ ହିଁ ଆସିଯିବୁ ବୋଲି ଭାବିଥିଲୁ। ତ ଚାଲନ୍ତୁ ଯାଇ ପହଞ୍ଚେ ବିଚ୍ ପାଖରେ, ତାପରେ ଦେଖାହେବା। ଆଉ ସେଠି କ'ଣ କେମିତି, ମୁଁ କିଛି ବି ଏନ୍ଜୟ କରିନି, ଜଷ୍ଟ ଗଲି, ଠିଆ ହେଇକିନା ଆସିଲି ଆଉ ପଳେଇ ଆସିଲି। ବେଶୀ ଟାଇମ୍ ବି ଆମେ ରହିନୁ, ଅଳ୍ପ ଟାଇମ୍ ରହିକିନା ପଳେଇ ଆସିଲୁ। ତ ଚାଲନ୍ତୁ, ଦେଖନ୍ତୁ, ବିଚ୍ ପୁରା ହେଇଗଲାଣି, ଆର୍ କେ ବିଚ୍। ପୁରା ପହଞ୍ଚିଗଲୁ ଆମେ ଏବେ ବିଚ୍ ପାଖରେ। ଏବେ ଯିବା ଭିତରକୁ ଭିତରୁ। ମାଉସୀ ପୁରା ମାନେ ଦେଖିବେ ବୋଲି ବହୁତ ଖୁସି ଥିଲେ। ସେ ତାଙ୍କ ଲାଇଫ୍ରେ ହିଁ ବିଚ୍ ଦେଖିନାହାନ୍ତି ବୋଲି କହିଲେ, ଫାର୍ଷ୍ଟ ଟାଇମ୍ ଦେଖିବେ, ସେଥିପାଇଁ ସେ ବହୁତ ଖୁସି ଥିଲେ। ଆଉ ଖୁସିରେ ପୁରା ବାହାରି ପଡ଼ିଲେ ରେଡ଼ି ହେଇକିନା। ଆଉ ତାଙ୍କୁ ଆମେ ସବୁବେଳେ ଯାଉ, ବଟ୍ ସିଏ କୁଆଡ଼େ ଯିବାକୁ ଏତେ ମଙ୍ଗନ୍ତିନି। ଆମେ ତାଙ୍କୁ ବାଧ୍ୟ କରି ନେଇଥିଲୁ, ଚାଲ ବୁଲିକି ଆସିବ। ତ ସେଥିପାଇଁ ସିଏ ମଧ୍ୟ ଗଲେ ଆମ ସାଙ୍ଗରେ। ତ ଚାଲନ୍ତୁ, ଏବେ ଓହ୍ଲେଇଲେ, ଦେଖନ୍ତୁ ବହୁତ ଖୁସି ଅଛନ୍ତି। ଏବେ ପହଞ୍ଚିଯିବେ ବିଚ୍ରେ। ଆଉ ସେଠି ସେ ଯାଇକିନା ସମୁଦ୍ର ଦେଖିଲା ପରେ କେମିତି କ'ଣ ଏନ୍ଜୟ କଲେ, କ'ଣ କ'ଣ କଲେ, ସବୁ ମୁଁ ତାଙ୍କର ଟିକେ ଟିକେ ସୁଟ୍ କରିଛି। ଆଉ ମୁଁ ମଧ୍ୟ ପହଞ୍ଚିଗଲି। ଚାଲନ୍ତୁ ଏବେ ଯିବା ବିଚ୍ ପାଖକୁ। ଆମେ ତ ଏବେ ଓହ୍ଲେଇ ପଡ଼ିଲୁ ଗାଡ଼ିରୁ। ଆଉ ବହୁତ ସୁନ୍ଦର ଲାଗେ ବିଚ୍ ପାଖରେ ଯେତେ ଟାଇମ୍ ବସିବେ, ମନ ପୁରା ଖୁସି ହେଇଯାଏ, ଭଲ ଲାଗେ। ଯେତେ ରାତି ପର୍ଯ୍ୟନ୍ତ ବସିଥିବେ ବି ଭଲ ଲାଗେ। ଆଗରୁ ମୁଁ ବହୁତ ଟାଇମ୍ ମାନେ ଯାଏ, ଏବେ ଆଉ ଏତେ ମୁଁ ଯାଉନି, ଏବେ ବହୁତ ଦିନ ପରେ ଗଲି। ତ ଚାଲନ୍ତୁ ବୁଲିବା। ବିଚ୍ରେ ପହଞ୍ଚିଗଲେ ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏ ଟାଇମ୍ଟା। ଯେଉଁ ଟାଇମ୍ରେ ବି ଯାଆନ୍ତୁ ଭଲ, ବଟ୍ ଇଭିନିଂ ଟାଇମ୍ଟା ବହୁତ ହି ଭଲ ଲାଗିଥାଏ। ମାନେ 5ଟାରୁ 6ଟା, 6:30 ଭିତରେ ଟାଇମ୍ଟା ବହୁତ ସୁନ୍ଦର ଲାଗିଥାଏ। ମାନେ ଦେଖିବାକୁ ଭ୍ୟୁ ବହୁତ ବଢ଼ିଆ ଲାଗିଥାଏ, ଫଟୋ ମଧ୍ୟ ବହୁତ ବଢ଼ିଆ ଆସିଥାଏ। ଆଉ ମାଉସୀ ପୁରା ସିଧା ସମୁଦ୍ର ପାଖକୁ ପଳେଇଲେଣି। ମୁଁ କହିଲି ପାଣିରେ ଯାଅ ଲାଗ, ସେ କହିଲେ ମୋତେ ଡର ଲାଗୁଛି। ତ ସେ ଟିକେ ପାଣି ଠାରୁ ଟିକେ ଦୂରରେ ଠିଆ ହେଇକି ଏନ୍ଜୟ କରୁଥିଲେ ଦେଖି ଦେଖିକିନା। ମତେ ଏତେ ଧୋଇ ମାନେ ଓଦା ବି ହେଲେନି, ତାଙ୍କୁ ଡର ଲାଗୁଥିଲା। ଏମିତି ଥିଲା। ଦେଖନ୍ତୁ କେମିତି କ'ଣ ଏନ୍ଜୟ କରୁଛନ୍ତି ସବୁ, କ'ଣ କ'ଣ କରୁଛନ୍ତି, ଆପଣମାନେ ଏଇ ବ୍ଲଗ୍ରେ ହିଁ ସବୁ ଦେଖିବାକୁ ପାଇପାରିବେ। ଚାଲନ୍ତୁ।
ଆଇସ୍କ୍ରିମଟା ହଁ ଭଲ ଅଛି, ଭଲ ଅଛି।